ସିବିଏସ୍ଇ ନବମରୁ ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମ 30% ହ୍ରାସ ପ୍ରସଙ୍ଗକୁ ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଶିକ୍ଷାବର୍ଷ ଜାରି ରହିଲେ ସିବିଏସ୍ଇ ନିଷ୍ପତ୍ତି ଉପରେ ବିଚାର କରାଯିବ। ଅଗଷ୍ଟରେ ସ୍ଥିତିକୁ ଦେଖି ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ହେବ। ସ୍କୁଲ ଖୋଲିବାକୁ ଆଧାର କରି କେତେ ପ୍ରତିଶତ ପାଠ ପଢ଼ାଯିବ ନିଷ୍ପତ୍ତି ହେବ। ତେବେ କେବଳ ଖାଲି 30% ନୁହେଁ, ତାଠାରୁ ଅଧିକ ପାଠ୍ୟକ୍ରମ ବି ହ୍ରାସ ହୋଇପାରେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ସ୍କୁଲ ଖୋଲିନି, ତେଣୁ ଏ ବାବଦରେ କହିବା ଠିକ୍ ହେବନି ବୋଲି ମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ପାଠ୍ୟକ୍ରମ ହ୍ରାସ ସିବିଏସ୍ଇର ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, କ'ଣ କହିଛନ୍ତି ଆଜି ମନ୍ତ୍ରୀ?
ଦେଖନ୍ତୁ ନୀଳିମା, ଯେମିତି 2 ଦିନ ତଳେ ସିବିଏସ୍ଇ ପକ୍ଷରୁ 30% କୋର୍ସକୁ ସ୍ଲାସ୍ କରାଯାଇଛି, ଅର୍ଥାତ୍ ହ୍ରାସ କରାଯାଇଛି, ସେ ହିସାବରେ ଯଦି ଦେଖିବା ତାହେଲେ ଆମ ରାଜ୍ୟ ବୋର୍ଡ ତରଫରୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିପାରି ନାହିଁ ବା ଛାତ୍ରଛାତ୍ରୀଙ୍କୁ ଗୋଟେ କ୍ଲିୟର ମେସେଜ ଦିଆଯାଇ ନାହିଁ ଯେ ଚଳିତ ବର୍ଷ କେତେ କୋର୍ସ ପାଠ ପଢାଯିବ ସେମାନଙ୍କୁ ଏବଂ କୋଉ କୋଉ କୋର୍ସକୁ ବାଦ ଦିଆଯିବ, ଯଦି ବାଦ ଦିଆଯିବ ତାହେଲେ କେଉଁ ଗୁଡ଼ିକୁ ବାଦ ଦିଆଯିବ ସେ ବାବଦରେ ମଧ୍ୟ ଅବଗତ କରାଯାଇନି। ଏ ସମ୍ପର୍କରେ ଯେତେବେଳେ ଆଜି ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେଇଥିଲୁ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କର, ସେ କହିବା କଥା ଯେହେତୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ଅଛି, ଶିକ୍ଷା ବର୍ଷ ପ୍ରଭାବିତ ହୋଇଛି, ତେଣୁକରି ଏହାକୁ ଦୃଷ୍ଟିରେ ରଖି ଯେତେବେଳେ ଅଗଷ୍ଟ ମାସର କରୋନା ସ୍ଥିତିକୁ ଅନୁଧ୍ୟାନ କରାଯିବ ଏବଂ ସେ ସମୟରେ ଯେତେବେଳେ ନିଷ୍ପତ୍ତି ନିଆଯିବ ଯେ ଅଗଷ୍ଟ ପରେ ସ୍କୁଲ ଖୋଲାଯିବ ନା ନାହିଁ, ଯେତେବେଳେ ସ୍କୁଲ ଖୋଲାଯିବା ନିଷ୍ପତ୍ତି ହବ ସେ ସମୟରେ ହିଁ ରାଜ୍ୟ ସରକାର ନିଷ୍ପତ୍ତି ନେବେ ଯେ 30% କୋର୍ସ କମାଯିବ ନା 50% ବା ତାଠୁ ଆହୁରି ଅଧିକ ଚାହିଁଲେ ଅଧିକ ବି କମାଯାଇପାରେ। ଏ ବାବଦରେ ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ସ୍କୁଲ ଖୋଲିବାର ସ୍ଥିତି ଉପୁଜି ନାହିଁ, ତେଣୁକରି ଏ ସମ୍ପର୍କରେ ବର୍ତ୍ତମାନଠୁ ଆକଳନ କରିବା ଠିକ ହେବ ନାହିଁ ବୋଲି ମଧ୍ୟ ମନ୍ତ୍ରୀ ନିଜେ କହିଛନ୍ତି। ତ ନିହାତି ଭାବରେ ଗୋଟେ ପ୍ରକାର କୁହାଯାଇପାରେ ଯେ ଛାତ୍ରଛାତ୍ରୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯାହା ପଦକ୍ଷେପ ନିଆଯିବା କଥା ରାଜ୍ୟ ସରକାର ସେସବୁ ପଦକ୍ଷେପ ନେବେ ଏବଂ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ବିଚାର ବିମର୍ଶ ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟାଲ ମିଟିଂ ମଧ୍ୟ କରାଯାଉଛି ଏବଂ ଯେଭଳି ଭାବେ ସିବିଏସ୍ଇ 30% କୋର୍ସକୁ କମେଇଛି ସେ ହିସାବକୁ ନଜର ରଖି ରାଜ୍ୟ ସରକାର ମଧ୍ୟ କମେଇବା ପାଇଁ ପ୍ରୟାସ କରୁଛନ୍ତି, ଯୋଜନା କରୁଛନ୍ତି। କିନ୍ତୁ ଏସବୁ ଯେତେବେଳେ ନିର୍ଭର ହବ ଯେତେବେଳେ ସ୍କୁଲ ଖୋଲିବ, ଅର୍ଥାତ ରାଜ୍ୟ ସରକାର ଯେହେତୁ ନିଷ୍ପତ୍ତି ନେଇଛନ୍ତି ଅଗଷ୍ଟ 31 ଯାଏଁ ସ୍କୁଲ ଗୁଡ଼ିକ ଖୋଲିବ ନାହିଁ।
କିନ୍ତୁ ଜଗଦୀଶ, ଆ ଭିତରେ ବି ଅନେକ ଯେଉଁମାନେ ବିଶେଷଜ୍ଞ ରହିଛନ୍ତି ବା ଯେଉଁମାନେ ରିସର୍ଚ୍ଚର ରହିଛନ୍ତି, ସେମାନେ ତାଙ୍କର ମତ ରଖୁଛନ୍ତି କି ଯଦି 30% ଯେତେବେଳେ କଟା ହେବା କଥା ଉଠିଲା, 30% ହ୍ରାସ ହଉ ବା 30%ରୁ ଅଧିକ ହ୍ରାସ କରାଯାଉ, କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ପିଲା ଦେବେ ଆଗକୁ, ସେମାନେ ଆ ଦ୍ୱାରା କିନ୍ତୁ ବିଶେଷ ଭାବରେ ପ୍ରଭାବିତ ହେବେ।
ତ ଯେତେବେଳେ
ଏ ପ୍ରସଙ୍ଗ ବି ଉଠୁଛି, ଏ କଥା ବି ଉଠୁଛି। ତ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରଖିଥିଲେ କି ମନ୍ତ୍ରୀ?
ଦେଖନ୍ତୁ ନୀଳିମା, ଆପଣ ଯଦି ଦେଖିବେ ତାହେଲେ ସିବିଏସ୍ଇର ଯୋଉ ନୋଟିଫିକେସନ ଆସିଛି ଯେ ଗୋଟେ ଅସ୍ୱାଭାବିକ ସ୍ଥିତି ସାରା ଦେଶରେ ଜାରି ରହିଛି ଏବଂ ଶିକ୍ଷାବର୍ଷ ଏଥିପାଇଁ ପ୍ରଭାବିତ ହେଉଛି, ସେଥିପାଇଁ ଚଳିତ ବର୍ଷ ଏଇ ଯୋଉ କୋର୍ସକୁ 30% କମାଯାଇଛି। ତ ଏହାକୁ ଯଦି ଦୃଷ୍ଟିରେ ରଖିବା ତାହେଲେ ଯାହା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଯେ କୋର୍ସ ତ କମାଯିବ, ତେବେ କେତେ ପ୍ରତିଶତ କମାଯିବ ତାହା ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ହୋଇନାହିଁ ଏବଂ ଶିକ୍ଷାବର୍ଷ ଆରମ୍ଭ କେବେଠୁ ହବ ତାହା ମଧ୍ୟ ଏପର୍ଯ୍ୟନ୍ତ ସଠିକ ଭାବରେ ଘୋଷଣା ହୋଇନାହିଁ। ତେଣୁକରି ଅଗଷ୍ଟ ମାସରେ ଯେତେବେଳେ ସ୍କୁଲ ଖୋଲାଯିବ ନା ନାହିଁ ନିଷ୍ପତ୍ତି ନିଆଯିବ, ସେପ୍ଟେମ୍ବରରୁ ଆରମ୍ଭ ହେବ ନା ନାହିଁ ନିଷ୍ପତ୍ତି ନିଆଯିବ, ତାହାର ଯଥେଷ୍ଟ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯିବ ଏବଂ ସରକାରୀ ସ୍ତରରେ ମଧ୍ୟ ଏ ନିଷ୍ପତ୍ତି ନିଆଯିବ ଯେ ଚଳିତ ବର୍ଷ ଛାତ୍ରଛାତ୍ରୀମାନେ କେତେ ପ୍ରତିଶତ କୋର୍ସର ସେମାନେ ପାଠ ପଢିବେ ଏବଂ ମୋଡ ଅଫ ଟିଚିଂ କଣ ରହିବ, ଯଦି ଅନଲାଇନ ଟିଚିଂ କରାଯାଉଛି କିଭଳି ଭାବେ କରାଯିବ, ଯୋଉଠି ରିମୋଟ ଏରିଆ ସେସବୁ ସ୍ଥାନରେ କିଭଳି ଟିଚିଂ କରାଯିବ। ଏବଂ ବଡ କଥା ହେଉଛି 30% ନଚେତ ତାଠାରୁ ଅଧିକ ମଧ୍ୟ କମାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏ ସୂଚନା ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଦେଇଛନ୍ତି। କିନ୍ତୁ ବଡ କଥା ହେଉଛି ଯେତେବେଳେ ଅଗଷ୍ଟ ମାସକୁ ଅପେକ୍ଷା ରହିଛି, ଅଗଷ୍ଟ ମାସରେ ଓଡ଼ିଶାରେ କରୋନାର ସ୍ଥିତି କଣ ଏବଂ ରାଜ୍ୟ ସରକାର କେବେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଉଛନ୍ତି, ଯେବେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେବେ ତାର ଯଥେଷ୍ଟ ପୂର୍ବରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏ ନିଷ୍ପତ୍ତି ନେବ ଯେ ଚଳିତ ବର୍ଷ କେତେ ପରିମାଣ କୋର୍ସ ସେମାନଙ୍କୁ ପାଠ ପଢାଯିବ।
ନିହାତି ଭାବରେ ଜଗଦୀଶ, ସେଇ ସମୟକୁ ତାହେଲେ ଅପେକ୍ଷା କରିବାକୁ ପଡ଼ିବ କି ପ୍ରକୃତରେ କ'ଣ ଡିସିସନ୍ ନିଆଯାଉଛି, କ'ଣ ନିଷ୍ପତ୍ତି ନିଆଯାଉଛି ସରକାରଙ୍କ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଜଗଦୀଶ। ରହିଥିଲେ ପ୍ରତିନିଧି ଜଗଦୀଶ ଦାସ। ତେବେ ଏହି ପ୍ରସଙ୍ଗରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଜାରି ରହିଲା। ତେଣୁ ଯେହେତୁ ଅନେକ ଦିନ ଯେହେତୁ ଛୁଟିରେ ଗଲେଣି, ତେଣୁ ସ୍ୱାଭାବିକ ଭାବରେ ସିବିଏସ୍ଇ ଯାହା କରିଛି ସେ ସମ୍ପର୍କରେ ରାଜ୍ୟ ସରକାର ଗୁରୁତର ସହକାରେ ବିଚାର କରିବେ।
ନୂଆ କୋର୍ସ କିଛି ଇଣ୍ଟ୍ରୋଡ୍ୟୁସ୍ ହେବ?
ଏ ସମ୍ପର୍କରେ କିଛି ଏପର୍ଯ୍ୟନ୍ତ ସ୍କୁଲ ଖୋଲିବାର ସମୟ ସମ୍ପର୍କରେ କିଛି ହେଇନାହିଁ। ଆମେ ବର୍ତ୍ତମାନ କରୋନାର ଭୟାବହତା ନିଜେ ଉପଲବ୍ଧି କରୁଛେ।
ଅଗଷ୍ଟ 31 ପରେ ସେଇ ସମୟକୁ କ'ଣ ଅବସ୍ଥା ଥିବ ରାଜ୍ୟର କରୋନାର ସ୍ଥିତିକୁ ଦେଖିକିରି ସ୍କୁଲ ଖୋଲିବା ସମ୍ପର୍କରେ ରାଜ୍ୟ ସରକାର ବିଚାର କରିବେ। ତେଣୁ କେବେ ସ୍କୁଲ ଖୋଲିବ ଯେହେତୁ ଏପର୍ଯ୍ୟନ୍ତ ଜଣା ନାହିଁ, ତେଣୁ କେବେ କେତେ ମାସ ପାଠ ପଢ଼ା ହେବ, ଯଦି ସ୍କୁଲ ଖୋଲିବ ନ ଖୋଲିବ, ସବୁ କଥା ଯେହେତୁ ଗୋଟେ ହାଇପୋଥେଟିକାଲି ଅଛି, ତେଣୁ ଏ ସମ୍ପର୍କରେ ଏବେ କହିବା ଠିକ୍ ସମୀଚୀନ ହେବ ନାହିଁ। କିନ୍ତୁ ପିଲାଙ୍କ ସ୍ୱାର୍ଥକୁ ଆଧାର କରିକି ଯାହା ନିଷ୍ପତ୍ତି ନିଆହେବା କଥା, ଆବଶ୍ୟକ ନିଷ୍ପତ୍ତି ରାଜ୍ୟ ସରକାର ନେବେ।